ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ପ୍ଲିଜ୍ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରିବେ, କମେଣ୍ଟସ୍ ଦ୍ୱାରା ଜଣାଇବେ କି କେମିତି ଆମର ବ୍ଲଗ୍ଟା ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ତା ଷ୍ଟାର୍ଟ କରିବା। ବର୍ତ୍ତମାନ ସବୁ କାମ ସରିଗଲାଣି ଆଉ ସମସ୍ତେ ବି ଖାଇସାରିଲେଣି ଆଉ ମୁଁ ଖାଇବି ବର୍ତ୍ତମାନ। ଆଜି ଆମର ଖାଇବା ହେଉଛି ମୁଢ଼ି। ମୁଢ଼ି ସାଙ୍ଗରେ ଆମର ଆଜି ଆଳୁ ଭଜା ହେଇଛି। ତ ଆଜି ରୁଟି ହେଇନାହିଁ, ମୁଢ଼ି ସାଙ୍ଗରେ ଆଜି ଖାଇବା ଆଳୁ ଭଜା। ତ ତାପରେ ଖାଇସାରିଲା ପରେ କାମ ଷ୍ଟାର୍ଟ ହେଇଯିବ ରୋଷେଇବାସ। ତ ଚାଲନ୍ତୁ, ଆଜି ମୁଢ଼ି ଆଳୁ ଭଜା ଖାଇନେବା ସମସ୍ତେ। ଆଜ୍ଞା, କଞ୍ଚା ଲଙ୍କା ନେବେ? ଖାଇପାରିବେ ନା? ଆଉ ତ ଖାଇସାରିଲା ପରେ ରୋଷେଇବାସ ଷ୍ଟାର୍ଟ ହେଇଯିବ, ତ ପଛରେ କଥା ହେବା। ତ କ'ଣ ଖାଉଛି ଦେଖିବା। ଗୁଗୁଲୁ, କ'ଣ ଖାଉଛୁ? ଭୋଗ କୋଉଠୁ ଆଣିଲୁ? ନନା କରିଥିଲେ। ଆଉ ସେ ଭୋଗ ଖାଇଲେ କୁର୍ମି ହବ, ଜାଣିଛୁ ନା? ହୁଁ, ଜାଣିଛୁ ତ ଭୋଗ ଖାଉଛୁ କାହିଁକି କହ? ଆଁ ଗୁଗୁଲୁ, କୁର୍ମି ହେଇଯିବ, ଆଉ ଖାଇବୁନି। ଆଁ, ଆଉ ସକାଳୁ କ'ଣ ଖାଇଥିଲୁ କହିଲୁ? ଛତୁଆ ଖାଇଛୁ? ହଁ ନା? ହୁଁ, ଆଉ ହାଇ କରିଦେଲୁ।
ତ ବର୍ତ୍ତମାନ ମାମା ଆମର ମାଛ ତରକାରୀ ଏଠି କରିସାରିଲେଣି ଆଉ ବର୍ତ୍ତମାନ ମାଛ ଖଟା ହେବ। ମାମା, ମାଛ ତରକାରୀରେ ଆମ୍ବୁଲ ପକେଇଛ?
ଆଉ ମାଛ ଖଟା ହେବ।
ମୋ ପାଇଁ କହିଥିଲି ଶିଳା ମାଛ ପକେଇ ଦେଇ ତରକାରୀ ପକେଇଛ? ଭୋକ ଲାଗିଲାଣି ଆମ ଜୋରସେ, ଜଲ୍ଦି କରିଦିଅ ଖାଇବା। ଏ ବାଲ୍ଟି କ'ଣ ପାଇଁ ପକେଇଛ? ଏ ବାଲ୍ଟି ତମ ପଛରେ।
ଉପରୁ ପାଣି ପଡୁଛି ପରା, ପାଣି ପଡୁଛି, ମୋ ଗଛ ବଡ଼ ଭିଜିଯିବ। ଆମର ମାଛ ତରକାରୀ ହେଇସାରିଲାଣି ଆଉ ମାଛ ଖଟା ଦିଆହେବ। ଶିଳା ମାଛ କେମିତି ଖଟା ଦିଆହେବ? ଶିଳା ଆମର ପାଣିଆଖିଆ ମାଛ, ଏ ହେଉଛି ସମୁଦ୍ର ମାଛ, ତାକୁ ଖଟା ଦିଆଯିବ। ଖଟା ଦିଆହେବ। ତ ବାଲେଶ୍ୱର ପ୍ରାୟ ଜାଣିଛନ୍ତି ସମସ୍ତେ କେମିତି ମାଛ ଖଟା ହୁଏ। ତ ଆମର ସେପଟ ଯାଜପୁର ସାଇଡ଼୍ରେ ମୁଁ ଯେବେ ଯାଏ, କହେ କି ମାଛ ଖଟା ହୁଏ, ତ ମାଛ ଖଟା କେମିତି ହୁଏ ସେମାନେ ମୋତେ ସବୁବେଳେ ପଚାରନ୍ତି। ତ ଏବେ ମୁଁ ମାଛ ଖଟା କେମିତି କରାଯାଏ ମୁଁ ସେଇଟା ଭିଡ଼ିଓ କରୁଛି, ତ ସେମାନେ ସବୁ ମୋ ଭିଡ଼ିଓରେ ଦେଖିନେବେ ମାଛ ଖଟାଟା କେମିତି ପ୍ରସ୍ତୁତ ହେଉଛି। ଚାଲନ୍ତୁ, ମାଛ ଖଟା କରିବା। ଆମର ମାଛ ତରକାରୀ ହେଇସାରିଲାଣି ଆଉ ଏବେ ସମୁଦ୍ର ମାଛ, ମାନେ ଶିଳା ଆଉ ପାଣିଆଖିଆ ମାଛ କିଣା ହେଇଥିଲା, ତାକୁ ଖଟା ଦିଆହେବ। ସମସ୍ତେ ଭଲ ପାଆନ୍ତି ମାଛ ଖଟା। ତ ଇଏ ଆମର ତେନ୍ତୁଳି ଚକଟା ହେଇକି ରହିଛି, ତା ମଣ୍ଡ, ତେନ୍ତୁଳିର ମଣ୍ଡ ଇଏ। ତ କେମିତି ମାଛ ଖଟା ମୁଁ ତିଆରି କରୁଛି ଦେଖିନେବେ। ତ ଆମ ଘରକୁ ଗଲେ ମୋତେ ସମସ୍ତେ ପଚାରନ୍ତି ମାଛ ଖଟା କେମିତି ହୁଏ, ତ ସେମାନେ ଭିଡ଼ିଓ ଦେଖିଲେ ଦେଖିଦେବେ ଯେ କେମିତି ମାଛ ଖଟା ତିଆରି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ ତାପରେ ଆମେ ଫୁଟଣ ଦେଇଦେବା। ତ ଫୁଟଣ ମୁଁ ପକାଇ ନେଲି। ଫୁଟଣ ହେଇଗଲା ପରେ ଟିକେ ତାପରେ ରସୁଣ ପକାଇ ନେବା। ଫୁଟଣ ଫୁଟିଗଲା, ତାପରେ ଆମେ ରସୁଣ ପକାଇ ନେବା। ରସୁଣ ହେଇଗଲା ପରେ, ଟିକେ ରସୁଣ ହେଇଗଲା ପରେ, ତ ବର୍ତ୍ତମାନ ରସୁଣ ହେଇଗଲା, ତାପରେ ଆମେ ତେନ୍ତୁଳି ମଣ୍ଡକୁ ପକାଇଦେବା। ବର୍ତ୍ତମାନ ଆମର ଫୁଟି ଆସିଲାଣି, ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଚିନି, ଆପଣ ଯେମିତି ମିଠା ଖାଇବେ ସେ ଅନୁସାରେ ଚିନି ଦେବା। ମୁଁ 2 ଚାମଚ ଚିନି ପକାଇଲି। ତ ଚିନି ପଡ଼ିଲା ପରେ ଫୁଟିଯିବ ଇଏ। ଫୁଟିଗଲା ପରେ ତ ବର୍ତ୍ତମାନ ତେନ୍ତୁଳି ମାନେ ଇଏ ମଣ୍ଡ ଇଏ ଫୁଟିଗଲା। ଫୁଟିଗଲା ପରେ ମାଛ ଆମେ ଆଡ଼୍ କରିନେବା। ତ ବର୍ତ୍ତମାନ ମାଛ ଖଟା ଫୁଟିଗଲା, ତେଣିକି ତାପରେ ଆମେ ପାଣି ଟିକେ ଶୁଖିଯିବା ପର୍ଯ୍ୟନ୍ତ ଛାଡ଼ି ନେବା। ମାଛ ତା ଦେହରେ ଫୁଟିବ ଆଉ ଆମର ଚିନି ଆଉ ଲୁଣ ଠିକ୍ସେ ଟାଣି ନେବ ପାଣି ଫୁଟିଲା ମାନେ।
ବର୍ତ୍ତମାନ ଆମର ମାଛ ଖଟା ପ୍ରସ୍ତୁତ ହେଇଗଲା। ତ କେମିତି ବର୍ତ୍ତମାନ ସପଟା ପରା ଚାଲିଛି। ଆଉ ମଝିରେ ସପଟା ପରା ହେଇଥିଲା, ଆଉ କିଛି ଥିଲା ତ ସିଏ ବି ହେଇଗଲାଣି। ତାକୁ ନବୀନା ବିଛଉଛନ୍ତି। ବାବା, ସବୁ ତୋଳି ପକା, ସେ ଯେଉଁ ବ୍ୟାଗରେ ତୋଳି ପକା। ବାବା, ସବୁ ତୋଳି ପକା। ଏଟା ସବୁ ରାତିରେ ଚଢ଼େଇ ସବୁ ଖାଇଯାଉଛନ୍ତି, ତ ସେଇଥିପାଇଁକା ବିଛା ହେଉଛି। ଆଗରୁ ବହୁତ ହୁଏ, କାହିଁକି ନା ବଡ଼ ବଡ଼ ହୁଏ ସବୁ। ଏ ବାତ୍ୟା ହେଲା ଯେ, ଯେବେ ବାତ୍ୟା ହେଲା ସେବେଠାରୁ ବର୍ଷକ 12 ମାସ, ମାନେ ଫୁଲ ହେଇଥିବ, ଛୋଟ ଛୋଟ ହେଇଥିବ ତ ବଡ଼ ହେଇଥିବ, ଏମିତି ବର୍ଷକ 12 ମାସ ହୁଏ। ବାତ୍ୟା ହେଲା ଯେହେତୁ, ତ ବାତ୍ୟାରେ ଗଛ ଉପୁଡ଼ି ଯାଇଥିଲା ଟିକେ, ସେବେଠାରୁ ଆଉ ସପଟା ଠିକ୍ସେ ବେଶୀ ହେଉନାହିଁ, ବଡ଼ ବଡ଼ ହେଉନି, ଛୋଟ ଛୋଟ ହେଉଛି ସବୁ। ତ ଚଢ଼େଇ ସବୁ ରାତିରେ ଆସି ଖାଇଯାଉଛନ୍ତି। ବର୍ତ୍ତମାନ ବାବା ତାକୁ ସବୁ ତୋଳୁଛି। ବାବା, ତୋଳି ପକାରେ। ବାବା, ସେପଟକୁ ଯିବୁନି, ଇଆଡ଼କୁ ପଳେଇ ଆସେ। ଜମା ସାଇଡ଼୍ କି ଯା ନା, ଜାଣିପାରୁଛୁ ନା? ଯାହା ପଡ଼ୁଛି ପଡ଼ୁ, ଏପଟୁ ଯାହା ତୋଳିବା କଥା ତୋଳ। ହେଇ ହେଇ ସବୁ ହେଇ। ବାବା, ଜମା ସାଇଡ଼୍ କି ଯାନା, ଯାହା ପଡ଼ୁଛି ତଳେ ପଡ଼ୁ। ଜମା ସାଇଡ଼୍ କି ଯିବୁନି, ଯାହା ତଳେ ପଡ଼ୁଛି ତଳୁ ନେଇ ଆସିବେ ଯାଇକି। କାହିଁ ତଳେ ପକଉଛୁ? ସେ ପାଚିବନି ତଳେ ପଡ଼ିଗଲେ। ଯାହା ଅଛି ଏଇଠୁ ତୋଳ। ତ ବାବା ବର୍ତ୍ତମାନ ସବୁ ତୋଳୁଛି ସପଟା। ତୁ ତ ଜମା ତୋଳି ନାହୁଁ, ତୁ ତଳକୁ ପକେଇ ଦଉଛୁ କିରେ? ତଳକୁ ପକା ନା, ତଳକୁ ପକେଇଲେ ସେଗୁଡ଼ା ସବୁ ପାଚିବ ନାହିଁ, ଜାଣିପାରୁଛୁ ନା? କାଇଁ ତୋଳିଛୁ ତ କାଇଁ? ଓହୋ, ଜେଜେ ତଳେ ରଖୁଛନ୍ତି ନା? ଆଉ ନବୀନ ଆଉ ବି ଆଉ ତୋଳିବନି? ହେଇଗଲା। ଆଉ ପୁରା ହେଇ ଗଛରେ ଅଛି। ୟା ଆଉ ଥରେ ପାଚିନି ନା କ'ଣ? କିରେ ନବୀନା? ହେଇଗଲା। ଆସ୍ତେ ଆସ୍ତେ ଓହ୍ଲାଅ। ଏତିକି। ଆଉ ଜେଜେଙ୍କୁ ତଳେ ଦେଇ ଦେଇଛୁ ନା କ'ଣ? ଆହୁରି ଅଛି ତ ଗଛରେ ଏତେ। ତ ଆମର ଏ ସପଟା ଗଛ ବର୍ଷକ 12 ମାସ ସପଟା ହୁଏ। ତ ଏଇ ବାତ୍ୟା ପାଇଁକା ଟିକେ ଛୋଟ ଛୋଟ ହେଉଛି, ଆଉ ଏତେ ବଡ଼ ହେଉନି। ବାତ୍ୟା ପାଖରୁ ଗଛ ଚଢ଼େଇ ସବୁ ରାତିରେ ଖାଇ ଦେଉଛନ୍ତି, ସେଇଥିପାଇଁ ତ ଜେଜେ ତାଙ୍କର ବହୁତ ଖାଇଦେଲେଣି ଚଢ଼େଇ ସବୁ। ଜେଜେ ତଳେ ସବୁ ତୋଳୁଛନ୍ତି ନା କ'ଣ? ତୁ କାହିଁକି ସାଇଡ଼୍ କି ଯାଉଛୁ ରେ ବାବା? ପଳେଇ ପଳେଇ, ସାଇଡ଼୍ କି ଜମା ଯାଆନି। ତ ବର୍ତ୍ତମାନ ସପଟା ତୋଳିବା ସରିଗଲା। ଆହୁରି ବି ଗଛରେ ଅଛି, ଫେର କେବେ ବି ତୋଳା ହେବ। ତ ଏତିକି ପାଚିଥିଲା। ଆସ୍ତେ କି ଜମା ସାଇଡ଼୍ କି ଯିବୁନୁ, ଜେଜେଙ୍କୁ ସେଇଠି ଦେ। ଏପଟେ ଦେଇଦେ, ମୁଁ ନେଇଯାଉଛି ବାବା। ସପଟା ସବୁ ତୋଳା ହେଇକି ଏଠି ବାପା ରଖିଛନ୍ତି। ତ ଏଠି ବି ଟ୍ୟୁବୱେଲ୍ ପାଖରେ ବି ଏଠି ସବୁ ପଡ଼ିଛି, ରାତିରେ ସବୁ ଚଢ଼େଇ ଖାଇ ଦେଉଛନ୍ତି। ତ ବାପା, ଏଗୁଡ଼ା ଫାଟି ଯାଇଛି ଯେଗୁଡ଼ା ବେଶୀ ଇଏ ହେଇଛି ନା, ଫଟା ଗୁଡ଼ା କ'ଣ ହବ ଏଠି ସବୁ। ନବୀନା, ସେପଟୁ ଆଣୁଛ ବୋଧେ? ପଡ଼ିଛି ନା? ହଁ, ଏପଟେ ନବୀନା ତାଙ୍କର ତୋଳୁଛନ୍ତି, ଏପଟେ ପଡ଼ିଛି ସବୁ। ଏଠି ତ ଢେର ସବୁ ଅପରିଷ୍କାର ଜାଗାରେ ମାଣ୍ଡିଆରେ ଧୁଆ ହବ ସବୁ ନା?
ମାମା ସବୁ ଖୁଣ୍ଟି ଦଉଛି।
ହଁ, ତଳୁଆ ତଳୁଆ ଖୁଣ୍ଟି ଦେ ସବୁ।
ଯେଉଁଗୁଡ଼ାକ ସେଇ ନଳାରେ ପଡ଼ିଛି ତାକୁ ମାଣ୍ଡିଆ
ଚାଲିଛି। ଟ୍ୟୁବୱେଲ୍ ପାଖରେ ସବୁ ପଡ଼ିଯାଇଛି, ଉପରୁ ପକା ହେଲା। ତ ଟ୍ୟୁବୱେଲ୍ ପାଖରୁ ବାବା ଏଠି ତୋଳା ତୋଳି ଚଲେଇଛି।
ଏଇଠି ଆସ୍ତେ ଆସ୍ତେ, ଜୋରସେ ପକେଇଲେ ପାଚିବନି।
ଆଗୁଆ ଚାଲିଲା ସେ କଢ଼େଇବା କତିକି ସେ ଖୁଣ୍ଟିଆ। ଆସ୍ତେ ପଡ଼ିବୁ।
ହୁଁ, ଆସ୍ତେ ଯା। ଆସ୍ତେ କି ତୋଳି ପାରିବୁ ତ?